ଆସିଲେନି ଗ୍ରାମବାସୀ। ହଜିଗଲା ମାନବିକତା। କରୋନା ଭୟରେ ଶବଦାହ ପାଇଁ ଆସୁନାହାନ୍ତି ଗ୍ରାମବାସୀ। ଗତକାଲିଠାରୁ ଘର ବାହାରେ ପଡ଼ିଛି ମୃତଦେହ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମୁଝାଡ଼ି ପଞ୍ଚାୟତ ଖଟନଗର ଗ୍ରାମରେ। ଗତ 30 ତାରିଖରେ ଏହି ଗ୍ରାମରେ ଶ୍ରୀଧର ଦଳେଇ କୋଲକାତାରୁ ଆସିଥିଲେ। ଆସିବା ପରେ ତାଙ୍କୁ ସାମାନ୍ୟ ଜ୍ୱର ଓ କାଶ ହୋଇଥିଲା। ପରିବାର ଲୋକେ ସ୍ଥାନୀୟ ଆଶାଙ୍କୁ ଯୋଗାଯୋଗ କରି ତାଙ୍କ ସହଯୋଗରେ ତାଙ୍କୁ ବାଲେଶ୍ୱର ମେଡିକାଲକୁ ଆମ୍ବୁଲାନ୍ସରେ ପଠାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ଶବକୁ ଏକ ଆମ୍ବୁଲାନ୍ସରେ ନିଜ ଗାଁକୁ ନେଇ ଆସିଥିଲେ। ହେଲେ ଗାଁ ଲୋକମାନେ କରୋନା ଭୟରେ କେହି ଶବ ପାଖକୁ ଯାଉନାହାନ୍ତି କି ସହଯୋଗ କରୁନାହାନ୍ତି। ଗତକାଲିଠାରୁ ଶବ ଘର ବାହାରେ ପଡ଼ି ରହିଛି। ଶ୍ରୀଧରଙ୍କର ପିଲାମାନେ ଛୋଟ ହୋଇଥିବାରୁ କେବଳ ଶବ ପାଖରେ ରହି କାନ୍ଦିବା ଛଡ଼ା ତାଙ୍କ ପାଖରେ କିଛି ବିକଳ୍ପ ନାହିଁ। ଅନ୍ୟପଟେ ଗ୍ରାମବାସୀମାନେ କବାଟ ତାଟି ପକାଇ ଘର ଭିତରେ ରହିଛନ୍ତି। ଘରେ ଛୋଟ ଛୋଟ ପିଲା ରହିଥିବାରୁ ସମସ୍ତଙ୍କର କରୋନା ଟେଷ୍ଟ କରିବା ପାଇଁ ମୃତ ଶ୍ରୀଧରଙ୍କ ସ୍ତ୍ରୀ ପ୍ରଶାସନ ପାଖରେ ଅନୁରୋଧ କରିଛନ୍ତି। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, STV Odia news.
ଗତ 30 ତାରିଖ ଦିନ କଲିକତାରୁ ଆସିଥିଲା। କଲିକତାରୁ ଆସିଲା ପରେ ସେମାନେ କ'ଣ କରିଥିଲେ ନା ପଞ୍ଜୀକରଣ କରିଥିଲେ କଲିକତାରୁ ଆସିଛନ୍ତି ବୋଲି। ତାଙ୍କୁ ଗତ ସଟ୍ଡାଉନ୍ ଟାଇମ୍ରେ ତାଙ୍କୁ ନିର୍ଦ୍ଦେଶ ହେଇଥିଲା କି ତୁମେ ଜାମଝାଡ଼ି ସ୍କୁଲକୁ ଆସିବ, ତୁମର କରୋନା ଟେଷ୍ଟ ହେବ। ଏମାନେ ଯାଇଥିଲେ। ଗଲା ପରେ ସେଠି 20 ଜଣ ଟେଷ୍ଟ ହେଲା ପରେ ଆଉ ତାଙ୍କର କିଟ୍ ନଥିଲା। ଇଏ ସେଇଠୁ ଫେରି ଆସିଥିଲେ। ଫେରି ଆସିଲା ପରେ ଆକୁ ତାପରେ ଜ୍ୱର ଆଉ ଛିଙ୍କ ଫିଙ୍କ ତାପରେ ଲାଗି ରହିଲା। ଗତକାଲି ମୁଁ ଫୋନ୍ କରିଥିଲି, ପରଦିନ ଫୋନ୍ କରିଥିଲି ବିଜୟ ସାର୍ଙ୍କୁ, ବିଜୟ ପଣ୍ଡା ଯିଏ ଡକ୍ଟର ସିମୁଳିଆର। ମୁଁ କହିଲି ଏଇଭଳିଆ ଆମ ଗାଁରେ ଏଇଭଳିଆ ଗୋଟେ ପ୍ରୋବ୍ଲେମ୍ ଅଛି, ଆପଣ ଟିକେ ଟେଷ୍ଟ କରନ୍ତୁ। ସେ କହିଲେ କି ବାଲେଶ୍ୱରରେ ମୁଁ ମେଡ଼ିକାଲକୁ କଥା ହେଇଛି, ସେ ମେଡ଼ିକାଲ ଟିମ୍ ଆସିବେ ବାଲେଶ୍ୱର, ଆଇଲା ପରେ ତାଙ୍କର ଟେଷ୍ଟ କରିବେ। ଗତକାଲି ସେ ଗାଡ଼ି ଆସିଥିଲା, ତାକୁ ବାଲେଶ୍ୱର ନିଆଯାଇଥିଲା। ଠିକ୍ 10ଟା ଟାଇମ୍ ବୋଧେ 10ଟା, ସେ ବାଲେଶ୍ୱରରେ ପହଞ୍ଚିଲା ପରେ ତାର କ'ଣ ଡେଥ୍ ହେଇଗଲା। ବିଜୟ ସାର୍ଙ୍କୁ ମୁଁ ଫୋନ୍ କରିଥିଲି, ବିଜୟ ସାର୍ କହିଲେ କ'ଣ ସେ ଲୋକ ଡେଥ୍ ହେଇଯାଇଛି, ଆପଣ ତାଙ୍କ ଘରେ ଯାଇକି ଟିକେ କହିଦିଅନ୍ତୁ। ମୁଁ ଆସିକି କହିଥିଲି। ତାପରେ ତା ସ୍ତ୍ରୀକି ନେଇଗଲେ, ଡେଡ଼୍ ବଡ଼ି ଆଣି ଏଠି ପକେଇଦେଲେ। ବର୍ତ୍ତମାନ ଆମେ ଗ୍ରାମବାସୀ ବୁଝିପାରୁନୁ ପ୍ରକୃତରେ କରୋନାର ଡେଥ୍ ହେଇଛି କି ଆଉ କେଉଁଥିରେ ଡେଥ୍ ହେଇଛି। ବର୍ତ୍ତମାନ ତାର ଗୋଟେ ଛୋଟ ପିଲା, ଦୁଇଟା ଛୋଟ ଝିଅ, ତାର ସ୍ତ୍ରୀ ଅଛି। ବର୍ତ୍ତମାନ ତା ପରିବାର ଇଫେକ୍ଟେଡ଼ କି କରୋନାରେ କ'ଣ ଆମେ ସେଟା ଜାଣିନୁ। ଆମେ ଏତିକି ଅନୁରୋଧ କରୁଛୁ ସରକାରକୁ, ତାଙ୍କ ପରିବାରକୁ କମ୍ ସେ କମ୍ ଟେଷ୍ଟ କରାଯାଉ।
ମୋ ସ୍ୱାମୀ କାଲି ଆସିଥିଲେ 30 ତାରିଖର କଲିକତାରୁ ଆସିଥିଲେ। ଯଦି ସେ କରୋନା ଟେଷ୍ଟ ପାଇଁ ଆମେ ଯାଇକି ଏଇ ଅଙ୍ଗନବାଡ଼ି ଦିଦିକି ଡାକିନି, ଯାଇକି ଡାକିକି ଆଣିନି। ସେ କହିଲା ହଉ ଯାଉଛି। ମୁଁ ଚାଲ, ତାଙ୍କ କରୋନା ଯଦି ହେଇଥିବ ଟେଷ୍ଟ କରିବ, ଲେଖାପଢ଼ା କିଛି କରିବ, କ'ଣ ତୁମର ଦରକାର। କରୋନା ତ ଏଇଖିଣା ହେଉଛି, ଘର ହରିକା ଆମର ବି ଅସୁବିଧା ହେବ ଘର ଭିତରେ, ଆମେ ତାକୁ ପୁରେଇତେ ବି ଚାହୁଁନୁ। ସେ ସେଇଠୁ ଆସିଲେ, ଆସିକି ଲେଖାପଢ଼ା କରିକି ଗଲେ। ପୁଣି ଏନମ୍ ଦିଦି ଆସିଲା, ସେ ବି ଲେଖାପଢ଼ା କଲା, ଆମ କାନ୍ଥର ମାରି ଦେଇଛନ୍ତି ଆଉ ଫଟୋ ବି ଉଠାଇ ନେଲା। 30 ତାରିଖରେ ସେ ଆସିଥିଲେ। ମଝିରେ ବାଲେଶ୍ୱର ଡାକ୍ତର ଆସିଲା, କହିଲା ଯେ ହେଉଛି ଡାକ୍ତର ଆସିଛନ୍ତି, ଡକେଇଲେ। ଇଏ ସେଇଠୁ ମୋ ସ୍ୱାମୀ ଗଲେ, ଯାଇକି 10ଟା ଖଣ୍ଡରୁ ଗଲେ, ଯାଇକି 2ଟା ଖଣ୍ଡ ଟାଇମ୍ ପର୍ଯ୍ୟନ୍ତ ବସିଲେ। ବାଲେଶ୍ୱର ଡାକ୍ତର କହିଲା, ତମ ଜ୍ୱର ଥଣ୍ଡା କାଶ ତ କିଛି ନାହିଁ, ତମକୁ କରୋନା ହେଇଛି କେମିତି ଜାଣୁଛ? ଆମର କରୋନା ତାଙ୍କୁ ହେଇନି, ତମେ ପଳ। ପାଣି ନାହିଁ, ପାଣି ନାହିଁ, ମୋତେ ପାଣି ଦିଅ। କଥା ହଉଛି ତାଙ୍କର। ସେର ନେଇକି ଗଲେ, ତାଙ୍କର ବାଟରେ ମାରିଦେଲେ କି କ'ଣ କଲେ, ଇଞ୍ଜେକ୍ସନ ତାର ଦେଲେ କି କ'ଣ କଲେ, ଆମେ କେମିତି ଜାଣିବୁ? ତା ପାଖରେ ତ କେହି ନାହାନ୍ତି। ମୋ ସ୍ୱାମୀକି ନ୍ୟାୟ ମିଳୁ। ମୋ ଛୁଆ ପିଲା କାଲି ଆସି ମୋ ସ୍ୱାମୀ ଶବ ପଡ଼ିଛି। ମୋ ସ୍ୱାମୀର କିଏ ସୁବିଧା ଦେଖିବ, କରିବ କିଏ ଶବ ସଂସ୍କାର? ମୋ ଛୁଆ ପିଲାକୁ କିଏ ଦେଖିବ? ଆମ ନ୍ୟାୟ ମିଳୁ।
ଟେଷ୍ଟ ପାଇଁ
ଆଜି ଟେଷ୍ଟ ପାଇଁ ଆଜି ଅସୁବିଧା ହେଇଛି ବୋଲେ ଆମର ଟେଷ୍ଟ କରାଯିବ ଯାଉ, ସେ କରୋନା ହେଇଥିବ ଯଦି ଆମକୁ। ଆଉ ମୋ ସ୍ୱାମୀର ତ ଦଣ୍ଡିସ୍ ବାହାରିଲା, ଆମର ଯଦି ଭବିଷ୍ୟତରେ କରୋନା ବାହାରିବ ବୋଲି ଆମେ ଜାଣିନୁ, କିନ୍ତୁ ଟେଷ୍ଟ କରିବା ପାଇଁ ଆପଣ ଅନୁମତି ଦିଅନ୍ତୁ ସରକାର।
Panda, medical officer in charge CHC Simulia. ମୁଁ ମୋର ସହଯୋଗୀ ଡକ୍ଟର ସମ୍ବିତ ଦାସ ଏବଂ ଆମର IIC ଆଉ ଟିମ୍ ଆସିଥିଲୁ ଦେଖିବା ପାଇଁ ତାଙ୍କ ଘରକୁ ଏବଂ ଲୋକଙ୍କୁ ଦେଖିଲୁ। ଏବଂ ଦେଖିଲା ପରେ ସେ ପେସେଣ୍ଟଟା ହେଉଛି ଆମର hepatic coma with liver failure ଏବଂ ଡିପ୍ ଜଣ୍ଡିସ୍। ମୁଁ ନିଜେ ବି ହାତ ମାରି ଦେଖିଲି, ଏକଦମ ପୁରା ଡିପ୍ ଜଣ୍ଡିସ୍ ଅଛି। ଆଉ ତେଣୁ ସେଟା ହେଉଛି ହେପାଟିକ୍ କୋମାରେ ତା'ର ଡେଥ୍ ହେଇଛି। ଏବଂ ଆମର ଗାଁ ଲୋକ କହୁଛନ୍ତି ଯେ ତାଙ୍କର ଘର ଲୋକ କିଛି ଟେଷ୍ଟ କରାଯାଉ।
ତେଣୁ ମୁଁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି, କାଲି ଆମେ ଗୋଟେ କ୍ୟାମ୍ପ କରି ତାଙ୍କ ଘର ଲୋକଙ୍କର ଆଉ ସାହି ପଡ଼ିଶାଙ୍କର ଟେଷ୍ଟ କରିଦେବୁ।
ସାର୍, ବର୍ତ୍ତମାନ ଯେ ଅବସ୍ଥା ହେଇଛି, ବର୍ତ୍ତମାନ ତ ଡେଡ୍ ବଡି ପଡ଼ି ରହିଛି, କ'ଣ କଲେ?
ନା, ତାଙ୍କର ଡେଡ୍ ବଡି କରିବେ ବୋଲି ସେମାନେ ଘର ଲୋକ ରାଜି ହେଇଗଲେ।